ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖନ୍ତୁ, ଖରାଦିନ ପାଇଁ ବହୁତ ଇଚ୍ଛା ହେଉଛି ଟିକେ ଦହିବରା ଖାଇବା ପାଇଁ। ତ ସେଇଥିପାଇଁ ମୁଁ ଏଠି ବିରି ବାଟି ନେଇଥିଲି, ତା ସହିତ ଅଳ୍ପ ସୁଜି ନେଇକି ଗୋଳେଇ ନେଇଛି। ତା ସାଙ୍ଗରେ ଧନିଆ ପତ୍ର, କିଛି ଭୃସଙ୍ଗ ପତ୍ର କାଟିକି ମୁଁ ପକାଇ ଦେଇଛି। ତା ସହିତ ମୁଁ ତା ଦେହରେ ଟିକେ ଜିରା ଆଡ଼୍ କରିନେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ପକାଇଦେବା। ତ ଏଇଠି ଲୁଣ ଟିକେ ସ୍ୱାଦ ଅନୁସାରେ, ପରିମାଣ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଦହିବରାଟା ଟିକେ ଟେଷ୍ଟ ଲାଗିବ, ତ ସେଥିପାଇଁ ତା ଦେହରେ ମୁଁ ଆମ୍ବ କଷିଆ ଅଦା କିଛି ଛେଚିକି ପକାଇଦେଲି। ଆମ୍ବ କଷିଆ ଅଦାଟା ପକାଇଲେ ନା ବହୁତ ଟେଷ୍ଟ ଲାଗେ ଆଉ ବଢ଼ିଆ ବାସ୍ନା ବି ହୁଏ। ତାପରେ ମୁଁ ଏଇଠି କଞ୍ଚା ଲଙ୍କା ପକାଇ ନେଉଛି। କଞ୍ଚା ଲଙ୍କାଟା ଯେତିକି ଆପଣ ମାନେ ରାଗ ଖାଇବେ, ସେତିକି ପରିମାଣରେ ପକାଇବେ। ତ ମୁଁ ଏତିକି ପକାଇଛି। ତା ସହିତ ଟିକେ ସୋଢ଼ା ପକାଇଦେବା। ସୋଢ଼ା ଟିକେ ପକାଇଲେ ଫୁଲିବ ଭଲସେ, ଦହିବରାଟା ସଫ୍ଟ ହେବ। ତ ମୁଁ ଏତିକି ସୋଢ଼ା ହିଁ ପକାଇଛି। ଯେତିକି ପରିମାଣ ନେଇଥିବେ ବରା ପାଇଁ, ସେଥିପାଇଁ ମାନେ ସେତିକି ଅଳ୍ପ ସୋଢ଼ା ପକାଇବେ। ତାପରେ ସବୁ ପକାଇ ସାରିଲା ପରେ ଏମିତି କରିକିନି ତାକୁ ଟିକେ ଏପଟ ସେପଟ କରିକି ତାକୁ ଭଲ ଭାବେ ଫେଣ୍ଟି ନେବା। ଭଲ ଭାବରେ ଫେଣ୍ଟି ନେଲେ ନା ବରାଟା ଟିକେ ଭଲ ମାନେ ଫୁଲିଥାଏ, ଭଲ ସଫ୍ଟ ଟିକେ ହୁଏ। ତ ଏମିତି ଫେଣ୍ଟି ନେବା। ତାପରେ ମୁଁ ଏଠି ଗୋଟେ କଡ଼େଇରେ ତେଲ କିଛି ନେଇକିନି ସବୁକୁ ମାନେ ଛାଣୁଛି। ବରା ଛାଣିଦେଲି ପ୍ରଥମେ। ଭଲ ଭାବେ ବରା ମୋର ଏଠି ଛାଣି ହେଇଗଲାଣି। ତ ବରା ଛାଣି ସାରିଲା ପରେ ତାକୁ ଏବେ ଆମେ ପାଣିରେ ପକାଇବା। ତ ଆପଣମାନଙ୍କ ଭିତରୁ କାହାକୁ ବରା ଖାଇବା ପାଇଁ ଭଲ ଲାଗେ ଆଉ ଦହିବରା କାହାକୁ ଭଲ ଲାଗେ, କମେଣ୍ଟ କରିବେ। ଏଇଠି ମୁଁ ସବୁ ଦହିବରାକୁ ମାନେ ବରାକୁ ପାଣିରେ ପକାଇଦେଲି ଛାଣିକି। ତାପରେ ଏଇଠି ସବୁ ଦହିକୁ ମିକ୍ସ କରିକି ଲୁଣ ଟିକେ ପକାଇ ତା ଦେହରେ ବରାକୁ ଛାଣିକିନି ପକାଇଦେଲି ଚିପୁଡ଼ିକିନି। ଚିପୁଡ଼ିକି ଛାଣିକିନି ପକାଇବେ, ନହେଲେ ପାଣିଚିଆ ଲାଗିବ ଦହିବରାଟା। ସେଥିପାଇଁ ମୁଁ ଅଳ୍ପ ଛାଣିକିନି ମାନେ ଚିପୁଡ଼ିକିନି ପକାଇଦେଲି ଦହିରେ। ତାପରେ ଟିକେ ଛୁଙ୍କ କରିନେବା, ଜିରା, ଲଙ୍କା, ସୋରିଷ। ମାନେ ଯିଏ ଚାହିଁବେ ଫୁଟଣ ପକାଇ ପାରିବେ। ମୁଁ ଏଠି ସୋରିଷ ଆଉ ଲଙ୍କା, ଭୃସଙ୍ଗ ପତ୍ର ଦେଇ ଛୁଙ୍କ କରିଛି। ମାନେ ଭଲ ଲାଗେ, ଭୃସଙ୍ଗ ପତ୍ରଟା ପକାଇଲେ ବହୁତ ମାନେ ବାସ୍ନା ହୁଏ। ତ ଏଇଠି ମୁଁ ଛୁଙ୍କ କରିନେଇଛି। ତା ସହିତ ଯିଏ ଜିରା ଲଙ୍କା ଗୁଣ୍ଡ ଚାହିଁବେ ବି ପକାଇ ପାରିବେ। ଆଉ ମୁଁ ଯେହେତୁ ମୋ ଝିଅ ଖାଇବ, ସେଥିପାଇଁ ମୁଁ ଜିରା ଲଙ୍କା ଗୁଣ୍ଡ ପକାଇନି। ଆଉ ବିଟ ଲୁଣ ଟିକେ ପକାଇଛି। ବିଟ ଲୁଣ ଟିକେ ପକାଇବେ ଆଉ ଜିରା ଲଙ୍କା ଗୁଣ୍ଡ ଟିକେ ପକାଇବେ। ଦେଖନ୍ତୁ, ମୋ ଝିଅ କହୁଛି, "ମାମା, ଦହିବରା ଦିଅ, ଶୀଘ୍ର ଖାଇବି।" ତ ମୁଁ ତାକୁ ଦହିବରା ଟିକେ ଦେଇଦେଲି ଗୋଟେ। ତ ସିଏ ଏବେ ଖାଇକି କ'ଣ କହୁଛି ଦେଖିବା। ସେ ଏବେ ଖାଇକି ଦହିବରା କହୁଛି କି ଟେଷ୍ଟି ହୋଇଛି ବୋଲି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସାଙ୍ଗମାନେ, ସମସ୍ତେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ସବସ୍କ୍ରାଇବ୍ କେହି କରୁନାହାନ୍ତି। ଆଉ ଫୁଲ୍ ଭିଡ଼ିଓ ଦେଖନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।